ମୁଁ ପୂର୍ନେନ୍ଦୁ ପ୍ରଧାନ, ଲିପ୍ସା ଏଜୁକେସନାଲ୍ ଟ୍ରଷ୍ଟର ସଭାପତି ଓ ଏଇ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଓଡ଼ିଶା ଭାସ୍କରକୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଶା ଭାସ୍କର ଯିଏକି ଏକ ସୁନ୍ଦର ଡିଜିଟାଲ ମିଡ଼ିଆ, ଗ୍ରାମର ସମସ୍ତ ଗ୍ରାମର ଗଳିକନ୍ଦିରୁ ନ୍ୟୁଜ୍ ଆଣି ଆମମାନଙ୍କ ଆଗରେ ପ୍ରସାରଣ କରୁଛି, ଯାହାଦ୍ୱାରା କି ଆମେ ସବୁ ବିଷୟରେ ଅପଡ଼େଟ୍ ନ୍ୟୁଜ୍ ମଧ୍ୟ ଓଡ଼ିଶା ଭାସ୍କର ଦ୍ୱାରା ଆମେ ପାଉଛୁ। ଯେ ଏବେ ମୁଁ ଜାଣିଲି କି ଓଡ଼ିଶା ଭାସ୍କର ଦୀର୍ଘ 15 ବର୍ଷ ହେଲାଣି ଗୋଟେ ମା ତୁଝେ ସଲାମ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରୁଛି। ଆଉ ସେ କାର୍ଯ୍ୟକ୍ରମଟା ଯାହା ହଉ, ଓଡ଼ିଶା ଭାସ୍କରକୁ ଏତିକି ଧନ୍ୟବାଦ ଯେ ଶହୀଦମାନଙ୍କର ପରିବାରକୁ ତାଙ୍କ ପିଲାମାନେ କେମିତି ପାଠ ପଢ଼ିବେ, ସେ ତାଙ୍କ ପିଲାମାନେ କେମିତି ଆଗକୁ ଯିବେ, ଭବିଷ୍ୟତରେ କ'ଣ କରିବେ, ସେ କଥା ଓଡ଼ିଶା ଭାସ୍କର ନିଜେ ରେସ୍ପନ୍ସିବିଲିଟି ନେଇ ସେ କାର୍ଯ୍ୟକ୍ରମଟା ଆୟୋଜନ କରୁଛି। ଆଉ ଆମର ଓଡ଼ିଶା, ଆମ ଓଡ଼ିଶାବାସୀଙ୍କର ମଧ୍ୟ କିଛି କର୍ତ୍ତବ୍ୟ ଅଛି ଶହୀଦମାନଙ୍କ ପରିବାର ପାଇଁ। ତେଣୁ ଆମେମାନେ ସମସ୍ତେ ଯଦି ଓଡ଼ିଶା ଭାସ୍କରକୁ ସହଯୋଗ କରିବା, ତାହେଲେ ସେମାନେ ଆହୁରି ଆଗକୁ ଆଗକୁ ଯାଇ ଆଉ ଅନ୍ୟ ଆଉ ଯିଏ ବି ସବୁ ଭବିଷ୍ୟତରେ ଶହୀଦ ହେବେ କି ଶହୀଦମାନଙ୍କ ପରିବାରକୁ ଖୋଜି ସେମାନେ ତାଙ୍କୁ ସାହାଯ୍ୟ କରିପାରିବେ। ଆଉ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି କି ସମସ୍ତେ ଓଡ଼ିଶା ଭାସ୍କରକୁ ହାତ ବଢ଼ାନ୍ତୁ, ତାକୁ ସାହାଯ୍ୟର ହାତ ବଢ଼ାନ୍ତୁ। ଆଉ ଯେମିତିକି ଓଡ଼ିଶା ଭାସ୍କର ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ଆଗକୁ କରି ଯେମିତି ଆମମାନଙ୍କର ଓଡ଼ିଶାବାସୀଙ୍କର ଯେମିତି ଶହୀଦମାନଙ୍କର ଯେଉଁ କର୍ତ୍ତବ୍ୟ, ସେଇଟା ଓଡ଼ିଶା ଭାସ୍କର ମାଧ୍ୟମରେ ପୂରଣ ହେଉ। ଧନ୍ୟବାଦ।